ଆଜିକା 24 ମସିହାରେ ଶବ୍ଦଟା ଭଲ ଲାଗୁଛି କି? ସେଇ ଶବ୍ଦକୁ ନେଇକି ମନୋଜ ମିଶ୍ର ବିବାଦ। ମନୋଜ ମିଶ୍ର ଆଜି ଯେଉଁ ରିଆକ୍ଟ କଲେ ଡିସିପି ଅଫିସରେ, ତାଙ୍କୁ ଯେଉଁ ଦୌଡ଼ିକି ପଳେଇ ଆସିଲେ, ସେଥିପାଇଁ ସେ ଭୁଲ ମାଗିଲେ, ତାଙ୍କୁ କହିଦେଲେ, ସେ ରିଆକ୍ଟ କଲେ। ଏ ବିବାଦ ହେଉଛି ଯେଉଁ ୱାର୍ଡ଼ଟା ରହିଛି, ଅନ୍ତା ଶବ୍ଦଟା ଆପଣ ନିଜେ କହିଲେ ଆପଣଙ୍କୁ ଭଲ ଲାଗୁଛି କି? ଆଜିକା 24 ମସିହାରେ ଶବ୍ଦଟା ଭଲ ଲାଗୁଛି କି? ସେ ଶବ୍ଦକୁ ନେଇକି ମନୋଜ ମିଶ୍ର ବିବାଦ। ମନୋଜ ମିଶ୍ର ଆଜି ଯେଉଁ ରିଆକ୍ଟ କଲେ ଡିସିପି ଅଫିସରେ, ତାଙ୍କୁ ଯେଉଁ ଦୌଡ଼ିକି ପଳେଇ ଆସିଲେ, ସେଥିପାଇଁ ସେ ଭୁଲ ମାଗିଲେ, ତାଙ୍କୁ କହିଦେଲେ, ସେ ରିଆକ୍ଟ କଲେ। ଆଜି କହିଦେଲେ, ସିଏ ରିଆକ୍ଟ କଲେ, କାଲି ସକାଳେ ଏମିତି କେତେ କିଏ କରିବେ, କେତେ ଝାମେଲା ଚାଲିବ। ମାନେ ଗୋଟେ ସିନେମା ତମେ
ଗୋଟେ ଯଦି ଅଶ୍ଳୀଳତା ଅଛି ଗୋଟେ ନାଁରେ ବା କିଛି ସମସ୍ୟା ଅଛି, ସେନ୍ସର ବୋର୍ଡ ସେଥିପାଇଁ ଅଛି, ସିଏ କାଟିବେ ତାକୁ।
ଆପଣ କୁହନ୍ତୁ ଯେ ସେନ୍ସର ବୋର୍ଡ଼ ଅଛି, ସେନ୍ସର ବୋର୍ଡ଼ ଯାଇ ଗଲା ପର୍ଯ୍ୟନ୍ତ ତାର ଟାଇମ୍ ଅଛି ନା। ସେନ୍ସର ବୋର୍ଡ଼ ଯାଇନି, ଏପର୍ଯ୍ୟନ୍ତ ଯାଇନି। ତ ସେନ୍ସର ବୋର୍ଡ଼ ଯାଇନି ମାନେ ତାର ପ୍ରମୋସନ୍ ଆରମ୍ଭ ହେଇଗଲାଣି, ତାର ଇଏ ହେଇଗଲାଣି ଧୀରେ ଧୀରେ। ଶୁଣନ୍ତୁ, ନା ନା ନା, ଆପଣଙ୍କୁ ମୁଁ ଗୋଟେ ଭାଷା କହିକି ଗାଳି କରିବି, ତାପରେ ଆପଣ କହିବେ ସେ ଯାକେ ଗଲାବେଳକୁ ଟାଇମିଂ ଅଛି ନା, ସେ ସେପଟେ କାଟିବ, ରହିବ ରହିବ, କଟିବ, ସେ ତ ସେ ସମୟଟା ସେ ସମୟ ଯାକ ଅଛି। ଉପନ୍ୟାସ ସେଟା ବହିରେ ଅଛି, ଯିଏ ପଢ଼ିବ ସେଟା ଜାଣିବ ଅନ୍ତା କ'ଣ। ସିନେମା ଆଉ ଭାସ୍ ମିଡ଼ିଆ ଗୋଟେ ହେଉଛି ପ୍ରମୋସନ୍, ଗୋଟେ ସିନେମା ଗୋଟେ ଭାସ୍ ମିଡ଼ିଆ, ମାନେ ଫଡ଼କିନା ଆପଣଙ୍କ କାନକୁ ପଳେଇ ଯାଉଛି, ଫଡ଼କିନା ଆପଣଙ୍କ ମନ ରହିଯାଉଛି। ଏଇଟା କ'ଣ ହେଉଛି? ଏଇଟା ଗୋଟେ ଡିଫରେଣ୍ଟ କଥା। ଇଏ ଏ ମାଧ୍ୟମକୁ ଯଦି ତମେ ପଳେଇ ଆସିଲା, ସେଇ ଯେଉଁ ଅନ୍ତା ତାର ଲାଗିକି ରହିଗଲା, ତ ସମସ୍ତଙ୍କୁ ଡାକିବେ କାଲି ସକାଳେ, ଏ କାଲି ମରାମରି ହେବେ ନା ନାହିଁ କହିଲ? ଯିଏ ଯାହାକୁ କହିବ ମରାମରି ହେବେ ନା କହିଲ? ଆମେ ଏମିତି କିଛି କାମ କର ଯାହାଫଳରେ କି ସେଇ ଉପନ୍ୟାସ କିଏ ବର ମାନେ ମନା କରୁନାହାନ୍ତି, ସିନେମା କର, କିନ୍ତୁ ତାକୁ ଟେକ୍ନିକାଲି ତାକୁ ହ୍ୟାଣ୍ଡେଲ୍ କରିକି ସମାଜ ପ୍ରତି ନାରୀକି ସମ୍ମାନ ଦେଇକି ତ ଆମେ ସିନେମାଟାକୁ କରିବା ଦରକାର, ନିହାତି କରିବା ଦରକାର। ଏବେ କ'ଣ ହେଉଛି ନା, ଏଇ ନେଇକି କେତେ ମାନେ ସେ ଭାଷାଟାକୁ ଧରିବାକୁ ବି ଖରାପ ଲାଗିଲାଣି। ଏତେ ଥର କହିକି କେତେ କହିବୁ, ଆଉ କେତେ କହିବୁ, ନିଜକୁ ବି ଖରାପ ଲାଗୁଛି। ତାକୁ ନିଶ୍ଚୟ ସେନ୍ସର ବୋର୍ଡ଼ ଦବନି, କେବେ ଦବନି, ସେନ୍ସର ବୋର୍ଡ଼ କେବେ ଦବନି। କେତେ ସିନେମା ପଦ୍ମାବତୀଠୁ ଲଗେଇକି ମୋର ନିଜର ଝମଲାର ପାଟନାଗଟା ଚେଞ୍ଜ ହେଇକି ମାଇଣ୍ଡ ଗେମ୍ ହେଇଗଲା। ଯେଉଁଥିରେ ଝାମେଲା ହେବ ସେ ନିଶ୍ଚୟ ଚେଞ୍ଜ ହେଇଯିବ। ଯେ ସେ ପର୍ଯ୍ୟନ୍ତ ଗଲାବେଳକୁ ଇଏ ଭିତରେ ଯେଉଁ ଚାଲିଛି ନାଟକ, ସେଇଟାକୁ ବନ୍ଦ କରାଯାଉ, ସେଥିପାଇଁ ଆମର ରିକ୍ୱେଷ୍ଟ।